ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍, ହେଲେ ଷ୍ଟାଡିୟମରେ ସିଟ୍ ଫାଙ୍କା। ସ୍ଥିତି ଏମିତି ହୋଇଛି ଯେ ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ବିନା ଟିକେଟ୍ରେ ଘରକୁ ଫେରୁଥିଲେ କ୍ରୀଡ଼ାପ୍ରେମୀ। ସେପଟେ ପାସ୍ ପାଇଥିବା ଭିଆଇପି ମାନେ ଟିକେଟ୍ ପାଇ ଘରେ ଶୋଇଲେ, କିନ୍ତୁ ଖେଳ ଦେଖିବାକୁ ଆସିଲେ ନାହିଁ।
ନା, ଏଇଟା ତ ସେମିତି ପ୍ରୋବ୍ଲେମ୍ ରହୁଛି, ବ୍ଲାକ୍ରେ ଟିକେଟ୍ କଟା ହେଉଛି, ତ ତାର କିଛି ସଲ୍ୟୁସନ୍ ନାହିଁ। ଏଇଠି ଆମେ 2 ଘଣ୍ଟା ହେଲାଣି ଛିଡ଼ା ହେଲୁଣୁ, ଆଗକୁ ମାନେ ଯାଉ ହିଁ ନାହାନ୍ତି, କ'ଣ କରୁଛନ୍ତି ଆମେ ବି ଜାଣିନୁ, ବଟ୍ ଏଇଠି ଆମେ 2 ଘଣ୍ଟା ହେଲାଣି ଛିଡ଼ା ହେଲୁ। ହଁ, ସେଇଟା ତ ହିଁ ହେଉଛି ନା, ଠିକ୍ ଅଛି, ସେଇଟା ହିଁ ହେଉଛି କି ବ୍ଲାକ୍ରେ ହିଁ ହେଉଛି କିଛି ପରିମାଣରେ।
ଏ ହେଉଛି ବୁଧବାର ଦିନ ଟିକେଟ୍ କାଉଣ୍ଟର ଦୃଶ୍ୟ। ପୁରୁଷ ଲାଇନ୍ ସହ ମହିଳା ଲାଇନ୍ ପୁରା ଭିଡ଼। ଏମିତିକି ବିଦେଶୀ ପର୍ଯ୍ୟଟକ ବି ଟିକେଟ୍ ଅପେକ୍ଷାରେ ଥିବା ଦେଖିବାକୁ ମିଳିଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜଣକୁ ସର୍ବାଧିକ 2ଟି ଟିକେଟ୍ କିଣିବାକୁ ସୁଯୋଗ ମିଳିଥିଲା, ଯାହାକୁ ନେଇ ଅନେକ ଅସନ୍ତୋଷ ଥିବାବେଳେ ବାକି କିଛି ଖାଲି ହାତରେ ଘରକୁ ଫେରିଥିଲେ।
Yeah, it's been fantastic. We haven't actually been in to watch any hockey yet, but everything's been very good. Everyone's been very hospitable and friendly. And on the world stage, India are very impressive. But they're not going to beat Wales, obviously. Yeah.
You all are enjoying?
Yeah. Big up to Wales tomorrow, by the way. They're going to smash India.
Ticket के लिए तो बहुत ज़्यादा परेशानी हो रहा है, मतलब मिल भी नहीं रहा है। हमको 24 का चाहिए था पर अभी तो अवेलेबल भी नहीं है। क्यू भी इतना बड़ा है कि मतलब 2 आवर्स शायद मिनिमम लगेगा और एक को ओनली 2 टिकट्स मिल रहा है। अगर कोई फैमिली के साथ आएगा, 5-6 टिकट चाहिए तो वो भी प्रॉब्लम होगा। तो मतलब थोड़ा ऑनलाइन भी सोल्ड आउट पूरा हो चुका है शायद, पता नहीं है कि ब्लैक हो रहा है या क्या हो रहा है, क्योंकि इतना इजी मिल सकता था पर बहुत ज़्यादा प्रॉब्लम है।
ପ୍ରଥମ ଦିନରୁ ହିଁ ଟିକେଟ୍ ବିକ୍ରିର ବ୍ୟବସ୍ଥାକୁ ନେଇ କେଁ ଲାଗି ରହିଥିଲା। ଅନଲାଇନ୍ ଓ ଅଫଲାଇନ୍ରେ କେତେ ଟିକେଟ୍ ବିକ୍ରି ହେବ ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବି ଦିଆଯାଇନଥିଲା। ହକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ସହ ଭାରତ ଖେଳୁଥିବା ସମସ୍ତ ମ୍ୟାଚ୍ର ଟିକେଟ୍ ପ୍ରଥମରୁ ହିଁ ଅଫଲାଇନ୍ରେ ସୋଲ୍ଡ ଆଉଟ୍ ଥିଲା। ଯାହା କିଛି ଅନ୍ୟ ଦେଶର ଖେଳ ଟିକେଟ୍ ମିଳୁଥିଲା ତାହା ବି କାଉଣ୍ଟରରୁ ଗାୟବ।
ଯେ ଯଦି ସବୁ କହୁଛନ୍ତି ଡିଜିଟାଲ ହେଉଛି ଗଭର୍ଣ୍ଣମେଣ୍ଟ, ତାହେଲେ ଅନଲାଇନ୍ ଟିକେଟ୍ କ'ଣ ପାଇଁ କମ୍ ରଖିଛନ୍ତି? ଅନଲାଇନ୍ ଟିକେଟ୍ ବଢ଼େଇକି ଅଫଲାଇନ୍ ଟିକେ କମ୍ ରଖିଲେ ଲୋକମାନେ ଅନଲାଇନ୍ ସବୁ କାଟି ପାରନ୍ତେ ନା। ଅନଲାଇନ୍ରେ କମ୍ ରଖୁଛନ୍ତି, ଅଫଲାଇନ୍ରେ ଅଧିକା ରଖୁଛନ୍ତି। ମୋର କହିବାର କଥା ଯେ କହୁଛନ୍ତି ଇଣ୍ଡିଆ ସବୁ ଡିଜିଟାଲ ହେଉଛି, ତା ସହିତ ଓଡ଼ିଶା ଗୋଟେ ଆମର ଷ୍ଟେଟ୍, ତାହେଲେ ଓଡ଼ିଶାରେ କାହିଁ ସବୁ ଅନଲାଇନ୍ ଟିକେଟ୍ କାହିଁ ବେଶୀ ରଖୁନାହାନ୍ତି?
World Cup is a very interesting kind of occasion. Fact remain କି government is not managing things properly. ଆପଣ ଯେଉଁଟା ରାଇଟଲି କହିଲେ, ଷ୍ଟାଡିୟମରେ ସିଟ୍ ରହୁଛି ବଟ୍ ଏପଟେ ଟିକେଟ୍ ମିଳୁନାହିଁ। ସେକେଣ୍ଡଲି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମ୍ କରିଥିଲା ଇନଷ୍ଟିଟ୍ୟୁସନ୍ ଆଉ ସ୍କୁଲ ପିଲାଙ୍କୁ ନେବା ପାଇଁ, that is been cancel for 3 days. ମୁଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ପ୍ରିଭିୟସ୍ ରହିଛି, ମୁଁ ଏବେ ଦେଖୁଛି they are mismanaging and tickets are been sold out black, in black rate, in high rate, black ହେଉଛି ଟିକେଟ୍ ସବୁ। So I think the government, the sports department, school mass, the other related department, government of Odisha, they must monitor, plan, scrutinize and distribute tickets properly.
ଏବେ କାଉଣ୍ଟରରେ ଟିକେଟ୍ ନାହିଁ କି ଷ୍ଟାଡିୟମରେ ଦର୍ଶକ ବି ନାହାନ୍ତି, ଅଥଚ ଟିକେଟକୁ ନେଇ କଳାବଜାରୀ ବଢ଼ିଗଲାଣି, ଯାହାକୁ ନେଇ ଶହୀଦନଗର ଥାନା ପୋଲିସ 5 ଜଣ ଦଲାଲଙ୍କୁ ଗିରଫ କରିଛି। ଟିକେଟ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ତେଜିବା ପରେ ଜବାବ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ହକିର କ୍ରେଜ୍ ଥିବାରୁ ଚାହିଦା ଅନୁଯାୟୀ ଟିକେଟ୍ ମିଳୁନଥିବା କହିଛନ୍ତି ମନ୍ତ୍ରୀ, କିନ୍ତୁ ପାସ୍ରେ ଟିକେଟ୍ କାହାକୁ ଦିଆଗଲା ସେ ନେଇ ମୁହଁ ଖୋଲୁନାହାନ୍ତି।
ରାଉରକେଲାରେ ଯେଉଁଭଳିଆ କ୍ରେଜ୍, ଇନାଗୁରାଲ ମ୍ୟାଚ୍ ଯେଉଁଟା ଇଣ୍ଡିଆ ଜିତିଲା, ତାପରେ ଲୋକମାନଙ୍କର ଉତ୍ସାହ ବଢ଼ିଯାଇଛି, ସେଥିପାଇଁ ଟିକେଟ୍ର ଡିମାଣ୍ଡଟା ବି ବଢ଼ିଛି। ଭୁବନେଶ୍ୱରରେ ଯେହେତୁ ଆମର କାପାସିଟି କମ୍, 15,000 ପାଖାପାଖି କାପାସିଟି, ଲୋକମାନେ ନିଶ୍ଚିତ ଭାବରେ ଅଧିକା ଚାହୁଁଛନ୍ତି। ଆଉ ଆପଣ ଯେଉଁଟା କହିଲେ କଳାବଜାରୀ କଥା, ତାହା ଡିପାର୍ଟମେଣ୍ଟ ସାମ୍ନାକୁ ଯେଉଁଟା ବି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ସେଇଟା କମିଶନର ପୋଲିସକୁ ପଦକ୍ଷେପ ନେବା ପାଇଁ ଆମେ କହିଛୁ। ମୁଁ ଆଶା କରୁଛି ଯେଉଁ ଜାଗାରେ ଏମିତି କଳାବଜାରୀ ଚାଲିଥିବ ବା ଲୋକମାନେ ତାକୁ ବ୍ଲାକ୍ ମାର୍କେଟିଂ କରୁଥିବେ, ସେମାନେ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡିତ କରାଯିବ। ଆଉ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଆମକୁ ଯାହା ଦିଆହେଇଛି ଏଫଆଇଏସ୍ ତରଫରୁ ଯେଉଁଟା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ତାକୁ କିପରି ସୁରୁଖୁରୁରେ ଡିଷ୍ଟ୍ରିବ୍ୟୁଟ୍ କରିବେ ତାକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ହକି ହେ ଦିଲ ମେରା ଗୀତ ଶୁଣାଇ ଲୋକଙ୍କ ଭିତରେ ହକି ପ୍ରେମ ବଢ଼ାଇଦେଲେ ସରକାର, କିନ୍ତୁ ଟିକେଟ୍ ବିକ୍ରିର ବ୍ୟବସ୍ଥା ନେଇ ଶେଷରେ ଲୋକଙ୍କ ଦିଲ ହିଁ ତୁଟିଗଲା।
ରାଜ୍ୟ ସରକାର ବିଶ୍ୱ ହକି କପ୍ ଦେଖିବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି ଏବଂ ହକି ଦେଖିବା ପାଇଁ ଆମନ୍ତ୍ରଣ କରୁଛନ୍ତି। ଅପରପକ୍ଷେ ଯଦି ଦେଖିବା, ହକି ଦେଖିବାକୁ ଇଚ୍ଛୁକ ଥିବା ଯେଉଁମାନେ ରହିଛନ୍ତି କ୍ରୀଡ଼ାପ୍ରେମୀ, ସେମାନଙ୍କୁ ଟିକେଟ୍ ମିଳୁନାହିଁ। ଅପରପକ୍ଷେ ଷ୍ଟାଡିୟମରେ ଖାଲି ପଡ଼ୁଛି ସିଟ୍। ଏହା ପଛରେ ଗୋଟିଏ ବଡ଼ କଳାବଜାରୀ ଥିବା ନେଇ ସନ୍ଦେହ ପ୍ରକାଶ ପାଉଥିବା ବେଳେ ସରକାରଙ୍କର ଏ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।